ଗଲା ରତ୍ନଭଣ୍ଡାର ଚାବି? କାହିଁକି ଚାପିଛନ୍ତି ତଦନ୍ତ କମିଶନ ରିପୋର୍ଟ? ଭକ୍ତଙ୍କ ପାଇଁ କାହିଁକି ଖୋଲା ଯାଉନି ଶ୍ରୀମନ୍ଦିରର ଚାରିଦ୍ୱାର? ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା କୁଆଡ଼େ ଗଲା? ଖଣି ଦୁର୍ନୀତି ଅଭିଯୁକ୍ତଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରେ କିଏ କରୁଛି ଘୋଟାଲା? ଓଡ଼ିଶାବାସୀଙ୍କ ଉପରେ ନବୀନ କାହିଁକି ତାମିଲ ବାବୁଙ୍କ ଶାସନ ଥୋପିବାକୁ ଚେଷ୍ଟା କରୁଛନ୍ତି? ପିଏମ୍ ମୋଦି ଓ ଅମିତ ଶାହଙ୍କ ଏଭଳି ପ୍ରଶ୍ନବାଣରେ ଏବେ ଘାଇଲା ନବୀନ।
कि इतना समृद्ध प्रदेश, इतनी महान विरासत, ये मेरे उड़ीसा को किसने तबाह कर दिया, किसने बर्बाद कर दिया, किसने इसके नौजवानों के सपनों को कुचल डाला। मुट्ठी भर भ्रष्टाचारियों ने मुख्यमंत्री आवास को, मुख्यमंत्री कार्यालय को कब्जा करके बैठ गए हैं।
मेरा एक शार्प क्वेश्चन नवीन बाबू को सीधा है, हमें उनके बाबुओं से जवाब नहीं चाहिए। रत्न भंडार का रहस्य क्या है? चाबी कहां गुम हो गई? जांच रिपोर्ट क्यों छुपा कर बैठे हो? ये सारी बातें नवीन बाबू ने चुनाव के पहले ओडिशा की जनता को बताना चाहिए। और बाबू के जवाब से जनता विश्वास नहीं करती। नवीन बाबू, आपको वोट दिया है, कोई बाबू को वोट नहीं दिया।
ଖାଲି ମୋଦି ଶାହ ନୁହନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯିଏ ବି ଆସୁଛନ୍ତି ସମସ୍ତଙ୍କ ପାଖରେ ପ୍ରସଙ୍ଗ ସମାନ, ଆଉ ନବୀନ ସରକାରଙ୍କୁ ସମାଲୋଚନାର ସ୍ୱର ବି ସମାନ। ହେଲେ ସବୁ ତମାମ ପ୍ରଶ୍ନକୁ ନେଇ କିନ୍ତୁ ନୀରବ ନବୀନ। ପ୍ରଶ୍ନ ଉଠୁଛି, କାହିଁକି ବିଜେପି ହେଭିୱେଟଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? ନା ନିର୍ବାଚନୀ ମଞ୍ଚରେ କିଛି କହୁଛନ୍ତି, ନା ସର୍ଟ ଭିଡିଓ କି ରିଲ୍ସରେ ବି ଉତ୍ତର ରଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଏସବୁ ପ୍ରଶ୍ନର ଉତ୍ତର ନାହିଁ, ନା ଏସବୁ ପ୍ରସଙ୍ଗରେ ବ୍ୟାକଫୁଟରେ ଅଛି ବିଜେଡି ସରକାର?
मैं इसीलिए कह रहा हूं कि मंच पर बोलने लायक ही नहीं है। मंच पर बोलेंगे क्या? मैं ये इन बातों का ये जवाब क्या देंगे?
ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ହେବାର ଆବଶ୍ୟକତା ଅଛି। ମଞ୍ଚକୁ ଆସନ୍ତୁ ଏବଂ ଯେଉଁ ଯେଉଁ ବିଷୟ ଆଲୋଚନା ହେଉଛି ବର୍ତ୍ତମାନ ନିର୍ବାଚନ ସମୟରେ ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଆଉ ଗୁମାସ୍ତାଙ୍କର ଲେଖାକୁ ଇଏ ପଢ଼ିକି ଟେକ୍ନୋଲୋଜି ମାଧ୍ୟମରେ ଭିଡ଼ିଓ, ସର୍ଟ ଭିଡ଼ିଓ ଆଉ ନ କରିକି ଗଣମାଧ୍ୟମକୁ ନ ଛାଡ଼ନ୍ତୁ।
ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ, ଶୀର୍ଷ ନେତୃତ୍ୱମାନେ ଆମ ବିରୁଦ୍ଧରେ କହିବା ସ୍ୱାଭାବିକ। ତାର ଅର୍ଥ ନୁହେଁ ଯେ ଆମେ ସବୁ କଥାର ଜବାବ ଦେବୁ।
ଏପଟେ ବିଜେପି ସରକାରକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବାକୁ ମୋଦିଙ୍କ ଗ୍ୟାରେଣ୍ଟି।
मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा।
ଖାଲି ସେତିକି ନୁହେଁ, ସବୁ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଟାଇମ୍ ଲାଇନ୍। ବିଜେପି ସରକାରକୁ ଆସିଲେ 6 ଘଣ୍ଟାରେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଦେଢ଼ ମାସରେ ରତ୍ନଭଣ୍ଡାର ଖୋଲି ମଣତି ଗଣତି ହେବ, ଚାବି ହଜିବା ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ, 100 ଦିନରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଦେଢ଼ ବର୍ଷରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରାଯିବ ଜମା ଟଙ୍କା, ଜେଲ୍ ଯିବେ ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ବିଜେଡି ନେତା। ଟାଇମ୍ ଲାଇନ୍ ଦେଇ ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
କେତୋଟି ପ୍ରସଙ୍ଗ ଯେଉଁଟା ବିରୋଧୀ ଦଳ ଉଠାଉଛନ୍ତି କି ସେ ବିଷୟରେ ମୁଖ୍ୟମନ୍ତ୍ରୀ ନୀରବତା ଅବଲମ୍ବନ କରୁଛନ୍ତି, ଉଭୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ। ଏବଂ ଯେତେବେଳେ ଏଇଭଳି ଗୋଟେ ଅତି ସ୍ପର୍ଶକାତର ପ୍ରସଙ୍ଗରେ ଗୋଟିଏ ପକ୍ଷ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରେ, ସେତେବେଳେ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ତାଙ୍କର ଏ ପ୍ରଶ୍ନର କୌଣସି ଉତ୍ତର ନାହିଁ ବା ଏ ପ୍ରସଙ୍ଗରେ କିଛି ସରକାର ଲୁଚଉଛନ୍ତି, ଲୋକଲୋଚନକୁ ନ ଆସୁ ବୋଲି ଚେଷ୍ଟା କରୁଛନ୍ତି ଏବଂ ଘଟଣାକ୍ରମକୁ ଦେଖିଲେ ବି ସେୟା ଜଣାପଡ଼ୁଛି।
ବିଜେଡିର 25 ବର୍ଷର ଲମ୍ବା ଶାସନ ପରେ ବି ରାଜ୍ୟରେ ପୁଳା ପୁଳା ପ୍ରସଙ୍ଗ, ଆଉ ରାଜ୍ୟ ସରକାରଙ୍କ ମନ୍ଥର କାର୍ଯ୍ୟାନୁଷ୍ଠାନକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷ ଲାଗି ରହିଛି। ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ବିଜେପି ଟାଇମ୍ ଲାଇନ୍ ରଖି ବିଶ୍ୱସନୀୟତା ବଢ଼ାଇବାକୁ ଭରପୁର ଉଦ୍ୟମ ଜାରି ରଖିଛି। ନବରଙ୍ଗପୁର ନବଘନ ବିଷୋୟୀ, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।